ଛାତରୁ ଖସୁଛି ପ୍ଲାଷ୍ଟର, ପାଣି ମଝିରେ ଚାଲିଛି ରୋଗୀ ଦେଖା। ନିରାମୟ ଷ୍ଟୋରରେ ପାଣି, ନଷ୍ଟ ହେଉଛି ଲକ୍ଷାଧିକ ଔଷଧ। କେଶଦୁରାପାଳ ହସ୍ପିଟାଲରେ କି ଦୁରବସ୍ଥା! ସ୍ୱାସ୍ଥ୍ୟକେନ୍ଦ୍ର ନା ବର୍ଷା ପାଣିର ଆଶ୍ରୟସ୍ଥଳୀ? ପ୍ଲାଷ୍ଟର ଖସୁଛି, ଔଷଧ ନଷ୍ଟ ହେଉଛି। ସ୍ୱାସ୍ଥ୍ୟ ବିଭାଗର ନଜର ପଡ଼ିବ କେବେ? ରୋଗୀ ଦେଖୁଛନ୍ତି ଡାକ୍ତର, ମୁଣ୍ଡ ଉପରେ ଝରୁଛି ପାଣି। ସ୍ୱାସ୍ଥ୍ୟକେନ୍ଦ୍ର ନା ମରଣଚନ୍ତା? ଛାତରୁ ଖସୁଛି ପ୍ଲାଷ୍ଟର, ଓପିଡି ହଲ୍ରେ ଜମୁଛି ବର୍ଷା ପାଣି। ପାଣିକୁ ଖାତିର ନ କରି ରୋଗୀ ଦେଖୁଛନ୍ତି ଡାକ୍ତର। ଏପଟେ ନିରାମୟ ଔଷଧ ଷ୍ଟୋର ରୁମ୍ରେ ବି ସମାନ ସ୍ଥିତି। ଛାତରୁ ପାଣି ପଡ଼ି ନଷ୍ଟ ହେଉଛି ଲକ୍ଷାଧିକ ଟଙ୍କାର ଔଷଧ। ଏଭଳି ଅବସ୍ଥାରେ କେମିତି ମିଳିବ ଉତ୍ତମ ସ୍ୱାସ୍ଥ୍ୟସେବା? କେବେ ପଡ଼ିବ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନଜର? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଧୀନ ଘସିପୁରା ବ୍ଲକର କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ନିର୍ଭର କରନ୍ତି। କିନ୍ତୁ ଏଠାରେ ରୋଗୀଙ୍କୁ ଚିକିତ୍ସା ମିଳିବା ତ ଦୂରର କଥା, ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ହିଁ ଏବେ ରୋଗୀଙ୍କ ଚିନ୍ତା ବଢ଼ାଇଛି। ଲଗାଣ ବର୍ଷା ହେଲେ ହସ୍ପିଟାଲ ଛାତରୁ ଖସୁଛି ପ୍ଲାଷ୍ଟର, ଓପିଡି ହଲ୍ରେ ପଶୁଛି ବର୍ଷା ପାଣି। ପାଣି ଜମିଥିଲେ ବି ରୋଗୀ ଦେଖିବା ବନ୍ଦ କରୁନାହାନ୍ତି ଡାକ୍ତର। କିନ୍ତୁ ସମସ୍ୟା ଏତିକିରେ ସରିନାହିଁ। ନିରାମୟ ଔଷଧ ଷ୍ଟୋର ରୁମ୍ର ଛାତରୁ ମଧ୍ୟ ଖସୁଛି ପ୍ଲାଷ୍ଟର। ଛାତରୁ ପାଣି ପଡ଼ିବା ଯୋଗୁଁ ଔଷଧ ରଖାଯାଇଥିବା ସ୍ଥାନରେ ସୃଷ୍ଟି ହେଉଛି ଅସୁରକ୍ଷିତ ପରିବେଶ। ଫଳରେ ଲକ୍ଷାଧିକ ଟଙ୍କାର ଔଷଧ ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ଯେଉଁ ଔଷଧ ଗରିବ ଓ ଅସହାୟ ରୋଗୀଙ୍କ ଜୀବନ ବଞ୍ଚାଇବାରେ କାମରେ ଆସିଥାନ୍ତା, ସେହି ଔଷଧ ଯଦି ହସ୍ପିଟାଲ ଛାତରୁ ପଡ଼ୁଥିବା ପାଣିରେ ନଷ୍ଟ ହୁଏ, ତେବେ ଏହାର ଦାୟିତ୍ୱ କାହାର? ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଦୁର୍ବଳ ଭିତ୍ତିଭୂମି ମଧ୍ୟରେ ରୋଗୀ ସେବା କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସାଧାରଣ ଲୋକଙ୍କ ଦାବି, ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ ଓ ଭିତ୍ତିଭୂମି ମରାମତି କରାଯାଉ। ସେହିପରି ନଷ୍ଟ ହେଉଥିବା ଔଷଧର ତଦନ୍ତ କରାଯାଇ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯାଉ। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କେବେ ଭାଙ୍ଗିବ ନିଦ, କେବେ ମିଳିବ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।